1990 ବ୍ୟାଚ୍ର ଆଇପିଏସ୍ ୱାଇବି ଖୁରାନିଆ ହେଲେ ନୂଆ ଡିଜିପି। 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଥିଲେ ଖୁରାନିଆ। ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ ୱାଇବି ଖୁରାନିଆ। ଡେପୁଟେସନରୁ ଫେରିବା ପରେ ତାଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା। ଗତ ସରକାରରୁ ଅରୁଣ ଷଡ଼ଙ୍ଗୀ ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ତୁଲାଉଥିଲେ। ରାଜ୍ୟ ସରକାର 6 ଜଣଙ୍କ ନାଁ ପଠାଇଥିଲେ ୟୁପିଏସ୍ସିକୁ। ଯୋଗେଶ ବାହାଦୂର ଖୁରାନିଆ ହେଲେ ରାଜ୍ୟର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ। 1990 ମସିହାର ଏହି ବରିଷ୍ଠ ପୁଲିସ ଅଫିସରଙ୍କୁ ରାଜ୍ୟ ସରକାର ଡିଜି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିବା ବେଳେ ଖୁରାନିଆ ତାଙ୍କୁ ସାକ୍ଷାତ କରିଥିଲେ। ଏହାପରେ ସେ ଡିଜି ହେଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସୁନୀଲ ବଂଶଲ ଡିଜି ଭାବେ ଅବସର ନେବା ପରେ ଗତ ନବୀନ ସରକାର ରାଜ୍ୟରେ ଆଉ କୌଣସି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ପୁଲିସ ମହାନିର୍ଦ୍ଦେଶକ କରିନଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାର ଇନଚାର୍ଜ ଡିଜି କରିଥିଲେ। ଅରୁଣଙ୍କ ନେତୃତ୍ୱରେ ଗତ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଗୃହ ବିଭାଗ 6 ଜଣଙ୍କ ନାଁ ପଠାଇଥିଲା ୟୁପିଏସ୍ସିକୁ। ଏମାନଙ୍କ ମଧ୍ୟରେ ଥିଲେ ୱାଇବି ଖୁରାନିଆ, ଏସ୍ଏମ୍ ନରୱଣେ, ଏକେ ରାୟ, ସୁଧାଂଶୁ ଷଡ଼ଙ୍ଗୀ, ବର୍ତ୍ତମାନର ଇନଚାର୍ଜ ଡିଜି ଅରୁଣ ଷଡ଼ଙ୍ଗୀ ଓ ବରିଷ୍ଠ ଆଇପିଏସ୍ ଅଫିସର ଏଏମ୍ ପ୍ରସାଦ। ତେବେ ଏଏମ୍ ପ୍ରସାଦ ସିଆରପିଏଫ୍ର ସ୍ପେଶାଲ ଡିଜି ହେବା ପରେ 5 ଜଣଙ୍କ ମଧ୍ୟରୁ ଜଣଙ୍କୁ ଡିଜି କରାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ଏସ୍ଏମ୍ ନରୱଣେ ବର୍ତ୍ତମାନ ସରକାରରେ ଗୃହ ବିଭାଗର ଓଏସ୍ଡି ଅଛନ୍ତି। ସେହିପରି ଅରୁଣ ରାୟ ବର୍ତ୍ତମାନ ପ୍ରିଣ୍ଟିଂ ପ୍ରେସ୍ର ନିର୍ଦ୍ଦେଶକ ଅଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଡିଜି ଥିବାବେଳେ ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ଇନଚାର୍ଜ ଡିଜି ଅଛନ୍ତି। କେନ୍ଦ୍ର ଡେପୁଟେସନରେ ଥିବା ଖୁରାନିଆ ରାଜ୍ୟକୁ ଫେରିବା ପରେ ସେ ପରବର୍ତ୍ତୀ ଡିଜି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ମନୋଜ ଆହୁଜା କେନ୍ଦ୍ର ଡେପୁଟେସନରୁ ଫେରି ମୁଖ୍ୟ ଶାସନ ସଚିବ ହୋଇଥିବା ବେଳେ ଖୁରାନିଆ କେନ୍ଦ୍ର ଡେପୁଟେସନରୁ ଫେରି ପୁଲିସ ମହାନିର୍ଦ୍ଦେଶକ ହୋଇଛନ୍ତି। ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିବାବେଳେ ଖୁରାନିଆ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ଥିବାବେଳେ ସେ ଟ୍ୱିନ୍ ସିଟି ପୁଲିସ କମିଶନର ଭାବେ କାମ କରିଥିଲେ। ନର୍ଦର୍ନ ରେଞ୍ଜ ଡିଆଇଜି ଓ ଆଇଜି ଭାବେ କାମ କରିଛନ୍ତି ଖୁରାନିଆ। ଓଡ଼ିଶା ପୁଲିସରେ ସେ IG special armed police, IG operation ଏବଂ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀର ନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ସେ ନୟାଗଡ଼, ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ ଓ ରାଉରକେଲାରେ କାମ କରିଛନ୍ତି। ତେବେ ଖୁରାନିଆଙ୍କ ପାଇଁ ବର୍ତ୍ତମାନ ମହିଳାଙ୍କ ସୁରକ୍ଷା, ସାଇବର କ୍ରାଇମ୍, ଶାନ୍ତି ଶୃଙ୍ଖଳାର ସହ ପୂଜା ପାର୍ବଣ କରାଇବା, ବାଂଲାଦେଶୀଙ୍କ ଅନୁପ୍ରବେଶ ଭଳି ଅନେକ ଚ୍ୟାଲେଞ୍ଜ ରହିବ। Bureau report, Odisha reporter.